ବିଶାଳ ତ କେମିତି ଅଛନ୍ତି ମାନେ? ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବଣ୍ଟି। ଚିହ୍ନି ପାରୁଥିବେ ନା ତ କେବେ କହିନଥିଲି, ଆଜି ଶୁଣି ନିଅନ୍ତୁ। ଆଉ କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଶା କରୁଛି ସବୁ ଆପଣମାନେ ବହୁତ ଭଲରେ ଥିବେ। ଆଣ୍ଡ ଆଜି ହେଉଛି ରିପବ୍ଲିକ୍ ଡେ, ଜାନୁଆରୀ 26। ଆପଣମାନଙ୍କୁ ରିଅଲ୍ କାନା ଅଫିସିଆଲ ତରଫରୁ, ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଣ୍ଡ ସକାଳୁ ସକାଳୁ ବନିବାର କାରଣ ହେଉଛି ଆଜି ଗୋଟେ ଟେଷ୍ଟ ହେବ ଆଉ ଇଣ୍ଡିପେଣ୍ଡେନ୍ସ ଡେ ଉପରେ କିଛି ଆଜି ଗୋଟେ ଟେଷ୍ଟିଂ ବାଡ଼େଇବା କି ଆଜି କେମିତିକା ସ୍ପେଶାଲ ଗୋଟେ ଟେଷ୍ଟ ଗୋଟେ ବାଡ଼େଇବା ସେଇ ସଙ୍ଗ ଉପରେ ଗୋଟେ। ଆଉ ଶୁଣିଥିଲି, ଖାଲି ଫୋନ୍ରେ ଶୁଣିଥିଲି କି ଭଲ ଲାଗୁଛି ଗୀତଟା। ସୋ ଟିକେ ଟେଷ୍ଟିଂରେ ଜାଣିବା କି କେମିତି ପରଫର୍ମାନ୍ସ ଦେଉଛି ସେ ଗୀତରେ। ଆଉ ସକାଳୁ ସକାଳୁ ତ ପାଗ ପୁରା ଅଲଗା ପ୍ରକାର, କୁହୁଡ଼ିଆ ପାଗ, ଟିକେ କମିଯାଇଛି ପାଗଟା। ବାକି ଯଦି ବହୁତ ଦିନ ପରେ ଭିଡ଼ିଓ ଆସୁଛି, ସୋ କିଛିଟା ଛୋଟ ଛୋଟ ମିଷ୍ଟେକ୍ ଯଦି ହେଇଯାଇଥିବ କ୍ଷମା କରିଦେବେ, ସାନ ଭାଇଟା ନା, ତ ଟିକେ ଇଗ୍ନୋର କରିଦେବେ ଟିକେ ମିଷ୍ଟେକ୍ ଗୁଡ଼ାକୁ। ଆଉ ଯଦି ଭିଡ଼ିଓକୁ ପସନ୍ଦ ଆଇଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ତ ଟିକେ ଟିକେ ମାରିଦେବେ, ଭାଇଟାକୁ ଟିକେ ସପୋର୍ଟ କରିଦେବେନି। ସୋ ସେତିକି କହିବାର ଥିଲା। ଆଉ ସକାଳୁ ସକାଳୁ ଆମ ଝିଅରକା ବି ବାହାରି ସାରିଲାଣି ସ୍କୁଲ ଯିବା ପାଇଁ। ଆଉ ପଛଆଡ଼େ କୁହୁଡ଼ିଆ ପାଗ ଆପଣମାନଙ୍କୁ ତ ସବୁ ଦେଖିପାରୁଥିବେ। ଆଉ ହଉ, ଆଉ ମୋତେ ଛୁଆମାନେ ପଛପଟୁ ଲାଜ ଖୋସାରିଲାଣି ଦେଖୁନ। ସକାଳୁ ସକାଳୁ କି ଗୋଟେ ଏମିତି ବଲ ବଲ ହବାଟା ପାଗଳାମି କହିଥିଲି। ବର୍ତ୍ତମାନ ମୁଇଁ କରୁଛି, କ'ଣ କରିବା, ଆମ ଫ୍ୟାମିଲି ପାଇଁ ଆମକୁ ଦେଖିବାକୁ ପଡ଼ିବ ନା, ନ ଦେଖେଇଲେ ଆମ ଫ୍ୟାମିଲି କେମିତି ଦେଖିବେ ଆମର, ହଁ କି ନାହିଁ? ହଉ ଚାଲ, ଆଜି ଦେଖିବା ଟିକେ ଆମର ଟେଷ୍ଟିଂ ଭିଡ଼ିଓ ଆଉ କେମିତି କ'ଣ ପରଫର୍ମାନ୍ସ ରହୁଛି ଦେଖିବା। ଆଉ ଚାଲନ୍ତୁ।